ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଆତଙ୍କ। ସଞ୍ଜ ହେଲେ ପଡୁଛି ତାଟି କବାଟ। ହାତରେ ଟର୍ଚ୍ଚ ଆଉ ଠେଙ୍ଗା ଧରି ସାରା ରାତି ଭାଲୁ ଘଉଡ଼ାଉଛନ୍ତି ଅଞ୍ଚଳବାସୀ। କୁଲଡିଆ ଅଭୟାରଣ୍ୟର ଜୁରିଆପାଟଣା, ଗୁଡ଼ିଖୋଳା, ଗପୋ, ଅସ୍ତିଆ ଆଦି ଅଞ୍ଚଳରେ ଭାଲୁ ଭୟରେ ଥରହର ହେଉଛନ୍ତି ଲୋକେ। ଗୋଟିଏ ସପ୍ତାହରେ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଲୋକମାନେ ଭୟରେ ଘରୁ ବାହାରୁ ନଥିବା ବେଳେ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧା ହେଲାଣି।
ସନ୍ଧ୍ୟା 6ଟା ବେଳୁ ତ ଭାଲୁ ଏଆଡ଼େ 4ଟା 5ଟା ଲେଖା ଆସୁଛନ୍ତି। ଛୁଆ ଫୁଆ ଘେନିକି ଘର କରିକି ରହିଛୁ, ଆଉ ସନ୍ଧ୍ୟା ବେଳୁ ଖାଇ ଖୁଆଇକି ଘର କବାଟ ଦେଇକି ରହୁଛୁ। ଆଉ ଭାଲୁ ଭୟରେ ଆଉ କ'ଣ କରିବୁ? ଆଉ ଦୂରକୁ ଯେଉଁଠି ଛୁଆଙ୍କୁ ପାଠ ପଢ଼େଇବାକୁ ଛାଡ଼ୁଛେ, ଆଉ ଟିଉସନରୁ ଆସିବା ପାଇଁ ଛୁଆ ବଡ଼ ତକଲିଫ ହେଉଛି। ଆଉ କ'ଣ କରିବୁ? ସେଇ ଛୁଆମାନେ ରାତିର ସାରଙ୍କ ଘର ବି ରହିଯାଉଛନ୍ତି, ବେଳେବେଳେ ରହିଯାଉଛନ୍ତି, ବେଳେବେଳେ ସେଇଠି ଡରି ଡୁରାକି ଯାଇକି ଆଣୁଛୁ। ଆଉ କ'ଣ କରିବୁ?
ବଣରେ କିଛି ଖାଦ୍ୟ ପାଉନାହାନ୍ତି ବୋଲି ଗାଁ ଭିତରକୁ ଆସୁଛନ୍ତି ନା। ଆମ ଘର ଲାଷ୍ଟ ମୁଣ୍ଡ ଘର, ଆମେ ଭାଲୁ 100 ଥର ଗୋଡ଼ଉଛେ, ହୁଆଡ଼ାଇ ଲୋକ ବି ଆସୁଛନ୍ତି ଗୋଡ଼େଇତେ, କିନ୍ତୁ ବନ ବିଭାଗ କେହି ବି ଥରେ କି ଆସିନାହାନ୍ତି।
272.75 ବର୍ଗ କିଲୋମିଟର ପରିବ୍ୟାପ୍ତ ହୋଇଛି କୁଲଡିଆ ଅଭୟାରଣ୍ୟ। ଜଙ୍ଗଲରେ ବିଭିନ୍ନ ହିଂସ୍ର ଜନ୍ତୁ ରହିଥିବା ବେଳେ ଏବେ ଅଞ୍ଚଳବାସୀଙ୍କୁ ନାକେଦମ କରିଛି ଭାଲୁ। ବନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ସୁଧୁରୁ ନଥିବା ଅଭିଯୋଗ ହୋଇଛି। ଫଳରେ ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ।
ସନ୍ଧ୍ୟା 5ଟା ପାଖରୁ ଭାଲୁ ପ୍ରତ୍ୟେକ ଗାଁ ଆଡ଼େ ମାନେ ଦଳ ଦଳ ହେଇକି ବୁଲୁଛନ୍ତି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ସେମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି। ଆମେ ବନ ବିଭାଗକୁ ବର୍ତ୍ତମାନ ନିବେଦନ କରୁଛୁ, ସନ୍ଧ୍ୟାବେଳୁ ଯଦି ପେଟ୍ରୋଲିଂଟା ଜୋରଦାର ପରେ ହେବ ତାହେଲେ ଏ ଭାଲୁକୁ ନିୟନ୍ତ୍ରଣ କରାଯାଇପାରିବ, ନହେଲେ ନାହିଁ ଜନସାଧାରଣ ଅତ୍ୟବ୍ୟସ୍ତ ହେଇସାରିଲେଣି, ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ପୁରୁଷ ଲୋକ ଯେତେବେଳେ ରହୁଛନ୍ତି ଘର ପାଖର, ଠେଙ୍ଗା ବାଡ଼ି ଧରି ଗୁଡ଼ଉଛନ୍ତି, ନହେଲେ ସେମାନେ ବଜାରରୁ ଆସିବା ଲେଟ୍ ହେଲେ ଆମେ ତାଟି କବାଟ ଦେଇ ଘରକୁ ପଳେଇ ଯାଉଛେ। ସେଇ ଭୟରେ ଆମେ ଛୁଆ ପିଲା ବି ବାହାରକୁ ଟ୍ୟୁସନ୍ ଫ୍ୟୁସନ୍ ଛାଡ଼ୁନେ, ସେଇ ଯା ଘର ଭିତରେ ସନ୍ଧ୍ୟା ବେଳୁ ଚାବି ଦେଇକି ସେଇ ଛୁଆଙ୍କୁ ପଢ଼ଉଛେ ଘର ଭିତରେ ବସିକି। 5 4।
କୁଲଢିଆର ଚାରିଟିକିଆ ଭାଲୁ ଏବେ ଆତଙ୍କ ଖେଳାଇଛନ୍ତି ଅଞ୍ଚଳରେ, ଯାହାକୁ ନେଇ ଅଞ୍ଚଳବାସୀ ଏବେ ଭୟରେ ଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ କୁଲଢିଆ ବନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ମୁହଁ ଖୋଲିବାକୁ ମନା କରିଥିଲେ ଅଧିକାରୀ। ଏଥିରୁ ସ୍ପଷ୍ଟ ବାରି ହେଉଛି କୁଲଢିଆ ବନାଞ୍ଚଳ ଅଧିକାରୀ କିଭଳି ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।